ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ମଣିମାଙ୍କର ଜୟ ହଉ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ କଥା, 12 ମାସରେ 13 ପର୍ବର କଥା, ଦୈନନ୍ଦିନ ନୀତିକ୍ରାନ୍ତି ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କର କେତେ ମହନୀୟ କଥା, ଅମୃତମୟ କଥା ଆଉ ମାନବ ଲୀଳା କଥା ମଧ୍ୟ ଶ୍ରବଣ କରୁଛନ୍ତି। ଅନେକ ଅନେକ କଥା ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ତେଣୁ ଆସନ୍ତୁ ଆଜି ଜାଣିବା, ମହାପ୍ରଭୁଙ୍କର ଯେଉଁ ଆମେ ସେବା କରୁଛେ, ଭକ୍ତି କରୁଛେ, ଭକ୍ତି ଭିତରେ ଆମେ ଅନେକ ପାପ କାର୍ଯ୍ୟ ମଧ୍ୟ କରୁଛେ। 32 ପ୍ରକାରର ଅପରାଧ ଆମେ କରୁଛେ। ସେ ଅପରାଧ କ'ଣ କ'ଣ ଆମେ ଜାଣିନି, କିନ୍ତୁ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବରାହ ପୁରାଣରେ କଥା ମଧ୍ୟ ଉଲ୍ଲେଖ ରହିଛି। ଆମେ 32 ପ୍ରକାର ସେବାରେ ଅପରାଧ କରୁଛେ। କ'ଣ ସେ ଅପରାଧ, ଆସନ୍ତୁ ଜାଣିବା ସେ ଅପରାଧ ସବୁ। ପ୍ରଥମରେ, ଅନ୍ଧକାର ଗୃହରେ ବିଗ୍ରହକୁ ସ୍ପର୍ଶ କରିବ ନାହିଁ। କେବଳ ଅନ୍ଧକାର ହେଇଥିବ ତେବେ ବିଗ୍ରହମାନଙ୍କୁ କେବେ ଛୁଇଁବ ନାହିଁ, ଛୁଇଁବ ନାହିଁ, ଶାସ୍ତ୍ର ମନା କରିଛି। ଦ୍ୱିତୀୟରେ, ଦେବତା ଅର୍ଚ୍ଚନା ଠିକ ଠାକ କରିବାକୁ ଭୁଲିବ ନାହିଁ। କେବଳ ଆପଣମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ଶାସ୍ତ୍ରର ଯେଉଁ ଅଛି ନିୟମ ଭିତରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ସେ ନିୟମକୁ କେବେ ବ୍ୟତିକ୍ରମ କରିବେ ନାହିଁ। ମନ ଇଚ୍ଛା କୌଣସି ନିୟମ ଆପଣ ନିଜେ ତିଆରି କରିବେ ନାହିଁ। ଯାହା ରହିଛି ଶାସ୍ତ୍ରରେ ଯେଉଁ କଥା ରହିଛି, ସେ କଥା ମାନିକିରି ଆପଣ ସେଇ ପୂଜା ଅର୍ଚ୍ଚନାକୁ ଠାକୁରକୁ ଅତି ସୁନ୍ଦର ଭାବରେ କରିବେ। ତୃତୀୟରେ, ପ୍ରଥମେ କିଛି ଶବ୍ଦ କରିକିରି ମନ୍ଦିରର କବାଟ ଖୋଲିବେ। ଯେତେବେଳେ ଆପଣ ପହୁଡ଼ କରିଥିବେ ରାତ୍ରରେ, ପ୍ରଭାତ ସମୟରେ ସକାଳୁ ଯେତେବେଳେ ମହାପ୍ରଭୁଙ୍କୁ ଜାଗ୍ରତ କରିବେ, ତତ୍କ୍ଷଣାତ ଖୋଲିବେ ନାହିଁ। ଭଗବାନଙ୍କୁ ଧୀରେ ଡାକିବେ, ହେ ମହାପ୍ରଭୁ, ସୂର୍ଯ୍ୟ ଉଦୟ ହେଇଗଲେଣି, ଆପଣ ନିଦ୍ରାରୁ ଜାଗ୍ରତ ହୁଅନ୍ତୁ, ଉତ୍ତିଷ୍ଠନ୍ତୁ, ଉତ୍ତିଷ୍ଠନ୍ତୁ। ତେଣୁ ଆପଣ ଭାବରେ ଭକ୍ତିରେ ମହାପ୍ରଭୁଙ୍କୁ ଟିକେ ଶବ୍ଦ କରିକିରି କବାଟକୁ ଟିକେ ବାଡ଼େଇକିରି ମହାପ୍ରଭୁକୁ ଉଠେଇବେ ନିଦ୍ରାରୁ। ମହାପ୍ରଭୁ ଶୋଇଥିବେ ନା, ଆପଣ ଠକ୍ ଠକ୍ କବାଟ ଆଜି ଶୁଣିଲେ ବା ଆପଣଙ୍କର ମୁଖ ସ୍ୱରିତ ଦିବ୍ୟ ମଙ୍ଗଳ ଗାନକୁ ଗୀତକୁ ଶୁଣିଲେ ମହାପ୍ରଭୁ ଆପେ ଜାଗ୍ରତ ହେଇଯିବେ। ତାପରେ ଚତୁର୍ଥରେ, କୁକୁର ବା ଜୀବଜନ୍ତୁ ଦେଖିଥିବା ଖାଦ୍ୟ ଅର୍ପଣ କରିବ ନାହିଁ। ଯେଉଁ ମହାପ୍ରଭୁଙ୍କ ସେବା ପାଇଁ ପ୍ରସାଦ ପାଇଁ ନେଉଥିବେ, ତାକୁ ଯଦି ଶ୍ୱାନ ବା କୁକୁର ଦେଖିଦେଲା ବା ଅନ୍ୟ କୌଣସି ଜୀବଜନ୍ତୁ ଦେଖିଦେଲେ, ଦର୍ଶନ କରିଦେଲେ, ସେ ଜିନିଷକୁ କେବେ ମହାପ୍ରଭୁକୁ ଅର୍ପଣ କରିବ ନାହିଁ। ଦେଖ ମହାପ୍ରଭୁଙ୍କର ସେବା ନୀତି କେତେ ନିୟମ। ପଞ୍ଚମରେ, ଅର୍ଚ୍ଚନା ସମୟରେ ନୀରବତା ଭଙ୍ଗ କରିବ ନାହିଁ। ଯେତେବେଳେ ପୂଜା ଅର୍ଚ୍ଚନା କରୁଥିବ, କୌଣସି ଅପଶବ୍ଦ ପ୍ରୟୋଗ କରିବ ନାହିଁ, ପାଟିତୁଣ୍ଡ କରିବ ନାହିଁ, ନୀରବତା। ମହାପ୍ରଭୁଙ୍କର ଆପଣ ସେବା କରୁଛନ୍ତି, ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକଟି ସେବାକୁ ସ୍ୱଚକ୍ଷୁରେ ଗ୍ରହଣ କରୁଛନ୍ତି, ଦେଖୁଛନ୍ତି, ଆପଣ ନୀରବତା ହିଁ ଗ୍ରହଣ କରିବେ। 6 ନମ୍ବରରେ, ପୂଜା ସମୟରେ ମଳମୂତ୍ର ତ୍ୟାଗ ନିଷେଧ। ଆପଣ ପୂଜା କରୁଛନ୍ତି, ପୂଜା ସମୟ ଯଦି ମଳମୂତ୍ର ବା ଝାଡ଼ା ପରିଷ୍କାର କଲେ, ତେବେ ଆପଣ ତ ପୂଜା ଗ୍ରହଣ ଯୋଗ୍ୟ ନୁହେଁ। ପାଇଁ ସତର୍କତା ଅବଲମ୍ବନ କରିବେ, ମଳମୂତ୍ର ନିଷେଧ। ସପ୍ତମରେ, ପୁଷ୍ପ ପ୍ରଦାନ ନ କରିକିରି ଧୂପ ଦେବ ନାହିଁ। ଆପଣ ପ୍ରଥମେ ମହାପ୍ରଭୁଙ୍କୁ ଅତି ଶୃଙ୍ଗାର ବେଶ କରିଦେବେ ବା ଫୁଲରେ ବିଭିନ୍ନ ପ୍ରକାର ଯାହା ଆପଣଙ୍କ ପାଖରେ ଥିବ, ବିଭିନ୍ନ ପୁଷ୍ପରେ, ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁଙ୍କୁ ସଜେଇ ସାରିକିରି ଧୂପ ଦେବ। ତାପରେ ସୁଗନ୍ଧ ବିହୀନ ପୁଷ୍ପ ଦେବ ନାହିଁ। ଅଷ୍ଟମରେ କଣ ନୀତି ରହିଲା ଅପରାଧ ନା, ସୁଗନ୍ଧ ବିହୀନ, ଯେଉଁ ଫୁଲରେ ସୁଗନ୍ଧ ନାହିଁ, ସେ ଫୁଲକୁ କେବେ ଆପଣ ମହାପ୍ରଭୁଙ୍କୁ ଦେବେ ନାହିଁ, ଦେବେ ନାହିଁ। ନବମରେ, ନିଜର ଦନ୍ତ ମାର୍ଜନା ଭଲ ଭାବରେ କରିବ। କହୁଛନ୍ତି, ସେବା ଯିଏ କରିବ ମହାପ୍ରଭୁଙ୍କର, ନିଜର ଦାନ୍ତକୁ ଅତି ସୁନ୍ଦର ଭାବରେ ସଫା ସୁତୁରା କରିକି ରଖିବ। କେବେ ମୁଖ ଭିତରୁ କୌଣସି ଦୁର୍ଗନ୍ଧ ନିର୍ଗତ ନ ହବ, ସେଥିପାଇଁ ନିଜେ ସତର୍କତା ଅନୁଭବ କରିବ। ଦଶମରେ କହୁଛନ୍ତି, ଯୌନ କ୍ରୀଡ଼ା ପରେ ମନ୍ଦିର ପ୍ରବେଶ ନିଷେଧ। ଆପଣ ଗୃହସ୍ଥ ଜୀବନ ବିତଉଛନ୍ତି, ଯଦି ଆପଣ ମିଳାମିଶା କରୁଛନ୍ତି, କରିକିରି ମନ୍ଦିର ପ୍ରବେଶ ନିଷେଧ। ତତ୍କ୍ଷଣାତ୍ ତେଣୁ ନିଜକୁ ସ୍ନାନ ଶୌଚ ଜପ ତପ କରିସାରିଲା ପରେ ସେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବାର ଅଧିକ କର୍ତ୍ତବ୍ୟ, ନହେଲେ ଆପଣ ସେ ପାପରେ ହିଁ ଭାଗି ହେବେ, ଭାଗି ହେବେ।
ତାପରେ ଋତୁ ସମୟରେ ନାରୀ ସ୍ପର୍ଶ ନିଷେଧ। ଏକାଦଶ ନିୟମରେ କହୁଛନ୍ତି, ଋତୁ ଯେତେବେଳେ ମାସିକ ଋତୁ ନାରୀମାନଙ୍କର ହୁଏ, ସେ ସମୟରେ ଆପଣମାନେ ଆପଣଙ୍କ ପତ୍ନୀଙ୍କୁ ଛୁଇଁବେ ନାହିଁ, ନିଷେଧ ରହିଛି। କୌଣସି ଋତୁମତୀ ନାରୀକୁ ଆପଣ ଛୁଇଁ ପାରିବେ ନାହିଁ। ଦ୍ୱାଦଶ ନିୟମ ହେଉଛି ମୃତ ଶରୀର ସ୍ପର୍ଶ ନିଷେଧ। ଆପଣଙ୍କ ପରିବାର ଭିତରେ ବା ବନ୍ଧୁବାନ୍ଧବ ଯେକୌଣସି କାହାକୁ ଯଦି ଆପଣ ଛୁଇଁକିରି ମନ୍ଦିରକୁ ପ୍ରବେଶ କଲେ, ଏ ହେଉଛି ଏକ ପାପ ଗ୍ରହିତ ପାପ। ତେଣୁ ଆପଣ ସ୍ନାନ କରିନାହାନ୍ତି, କୌଣସି ଶବକୁ ସ୍ପର୍ଶ କରିଦେଲେ, ମୃତ ଶରୀରକୁ ସ୍ପର୍ଶ କରିକିରି ମନ୍ଦିରକୁ ଯାଉଛନ୍ତି, ଏହା ଆପଣଙ୍କର ପାପ ହିଁ ପାପ। ବରାହ ପୁରାଣରେ ଅତି ସୁନ୍ଦର ଭାବରେ 32 ଅପରାଧର କଥା କୁହାଯାଉଛି। ସେବା ସମୟରେ ଆମେ ଏସବୁ ଅପରାଧ କରୁଛି, ସେଥିପାଇଁ ସତର୍କ ରହିବା ଉଚିତ। ତାପରେ ତ୍ରୟୋଦଶ ନିୟମରେ ନାଲି ନୀଳ ବସ୍ତ୍ର, ଅଧୁଆ ବସ୍ତ୍ର ପିନ୍ଧି ମନ୍ଦିର ପ୍ରବେଶ ନିଷେଧ। ଆପଣ ଏ ଯୋଉ ଅଧୁଆ ଧୋଇ ନାହାନ୍ତି ବସ୍ତ୍ରକୁ, ପରିଷ୍କାର ରହିଛି ବସ୍ତ୍ରକୁ, ନୀଳ ବସ୍ତ୍ରକୁ ଧାରଣ କରୁଛନ୍ତି, ଏ ବସ୍ତ୍ର ସବୁକୁ ପିନ୍ଧିକିରି, ନାଲି ନୀଳ ବସ୍ତ୍ରକୁ ପିନ୍ଧିକିରି ମନ୍ଦିର ପ୍ରବେଶ ନିଷେଧ କରାଯାଇଛି। ତେଣୁ ଆପଣ ସଦା ସର୍ବଦା ଶ୍ଵେତ ହଳଦିଆ ବସ୍ତ୍ର, ଗୌର ବସ୍ତ୍ର ଏସବୁ ଧାରଣ କରିକିରି ମନ୍ଦିର ପ୍ରବେଶ କରିବେ ବା ପୂଜା କରିବାକୁ ଆପଣ ଯୋଗ୍ୟ ହେବେ। ତେଣୁ ଚତୁର୍ଦଶ ନିୟମ ହେଉଛି ମୃତ ଶରୀର ଦର୍ଶନ କରିକିରି ମନ୍ଦିର ପ୍ରବେଶ ନିଷେଧ। ତେଣୁ ଚତୁର୍ଦଶ ନିୟମ କହୁଛି, ମୃତ ଶରୀରକୁ ଯଦି ଆପଣ ଦର୍ଶନ କରିଦେଲେ ତେବେ ଆପଣ ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ନିଜକୁ ଶୌଚ ସ୍ନାନ କରିକିରି ଦିବ୍ୟ ଭାବରେ ଭୂଷିତ ହେଇକିରି ମନ୍ଦିରକୁ ପ୍ରବେଶ କରିବେ। ପଞ୍ଚଦଶ ନିୟମ, ଅଧବାୟୁ ପରିତ୍ୟାଗ ନିଷେଧ। ଆପଣଙ୍କର ଯେଉଁ ବାୟୁ ଯାଉଥିବ, ଯଦି କୌଣସି ସମସ୍ୟା ଥିବ, ପେଟଜନିତ ସମସ୍ୟା, ସେ ଭିତରେ ଯଦି ମନ୍ଦିର ପ୍ରବେଶ କରିଦେଉଛି, ଆପଣ ପାପ ଅପରାଧରେ ଭାଗି ହେବେ। ସେଇଥିପାଇଁ ନିଜକୁ ସତର୍କତା ଅବଲମ୍ବନ କରିବା ଦରକାର। ତାପରେ ମନ୍ଦିରରେ କ୍ରୋଧାନ୍ୱିତ, ମନ୍ଦିର ଭିତରେ ଆପଣ କୌଣସି କାହା ଉପରେ କ୍ରୋଧ ଆସିବା ବା ରାଗିକିରି କିଛି କହିଦେଉଛନ୍ତି, ଏସବୁ କରିବା ଦ୍ୱାରା ଆପଣ ପାପରେ ଭାଗ ହେଉଛନ୍ତି। ମନ୍ଦିରରେ କ୍ରୋଧ କରିବେ ନାହିଁ। ମନ୍ଦିର ହେଉଛି ସାକ୍ଷାତ ଦେବତାଙ୍କର ନିବାସ ସ୍ଥଳୀ। ତେଣୁ କୌଣସି କ୍ରୋଧାନ୍ୱିତ ହେବା ନିଷେଧ ରହିଛି। ତାପରେ 17, ଶ୍ମଶାନ ସମାଧି ଦର୍ଶନ ପରେ ମନ୍ଦିର ନିଷେଧ। ଆପଣ ଯଦି ଯାଉଛନ୍ତି ଗୋଟେ କୌଣସି ଶ୍ମଶାନକୁ ବା ସମାଧି ପୀଠକୁ, ସେଠୁ ସାରିକିରି ଯଦି ମନ୍ଦିରକୁ ପ୍ରବେଶ କରୁଛନ୍ତି, ଇଏ ହେଉଛନ୍ତି ପାପ କାର୍ଯ୍ୟ। ତେଣୁ ଆପଣ ଶ୍ମଶାନ ବା ସମାଧି ଯାଉଛନ୍ତି, ତାପରେ ନିତ୍ୟ ସ୍ନାନ ଶୌଚ ହେଇକିରି ତାପରେ ମନ୍ଦିରକୁ ପ୍ରବେଶ କରନ୍ତୁ, ନହେଲେ ପାପ ହିଁ ପାପ। ତାପରେ 18ରେ ବାନ୍ତି କରିବା ନିଷେଧ। ମନ୍ଦିର ଭିତରେ ଆପଣ ଯଦି ବାନ୍ତି କରିଦେଉଛନ୍ତି, ତାହେଲେ ଆପଣ ପାପରେ ହିଁ ଭାଗି ହେବେ। ସେଇଥିପାଇଁ ମନ୍ଦିର ଭିତରେ କୌଣସି ବାନ୍ତି କରନ୍ତୁ ନାହିଁ। ନିଜକୁ ସୁନ୍ଦର ଭାବରେ ସଜେଇ ମନ୍ଦିରକୁ ପ୍ରବେଶ କରନ୍ତୁ। 19ରେ ମାଦକ ଦ୍ରବ୍ୟ ନିଷେଧ। ମନ୍ଦିର ଭିତରେ କୌଣସି ମାଦକ ଦ୍ରବ୍ୟ ଗ୍ରହଣ କରିବା ନିଷେଧ। ଯେପରି ଭାବରେ ଅତି ସୁନ୍ଦର ଗଞ୍ଜେଇ ଠାରୁ ଆଣିକରି ଅଫିମ, ମଦ୍ୟପାନ ଏସବୁ ମନ୍ଦିର ଭିତରେ ନିଷେଧ ରହିଛି। 20ରେ ନିଶା ଦ୍ରବ୍ୟ ନିଷେଧ। ତେଣୁ ଆପଣ ନିଜେ ନିଶା ଦ୍ରବ୍ୟ ଯଦି ଗ୍ରହଣ କରୁଛନ୍ତି, ଆପଣ ପୂଜା କରିବାର ଅଧିକାରକୁ ହରେଇ ଦେଉଛନ୍ତି। ତେଣୁ ଆପଣ ସେଥିରୁ ସତର୍କ ରହିବା ଉଚିତ। ତାପରେ ତେଲ ଲଗେଇକି ମନ୍ଦିର ନିଷେଧ। 21 ନମ୍ବର ନିୟମ ହେଉଛି, ତେଲ ଲଗେଇ ସାରିକିରି ଆପଣ ମନ୍ଦିରକୁ କେବେ ଯିବେ ନାହିଁ। ମନ୍ଦିର ପ୍ରବେଶ ନିଷେଧ ରହିଛି, ବାରଣ ରହିଛି। ତାପରେ 22ରେ ଶାସ୍ତ୍ର ଅସମ୍ମାନ କରିବ ନାହିଁ। କୌଣସି ଶାସ୍ତ୍ରକୁ, ଯେଉଁ ଚାରି ବେଦ, ଷଡ଼ ଦର୍ଶନ, 108 ଉପନିଷଦ, ଅଷ୍ଟାଦଶ ପୁରାଣ, ସିଦ୍ଧି ସ୍ମୃତି ସବୁ ରହିଛି, ତାକୁ କେବେ ଅସମ୍ମାନ କରିବ ନାହିଁ। ଏ ହେଉଛି ପାପ। ଆଉ ବିରୋଧ ଶାସ୍ତ୍ର ପ୍ରବର୍ତ୍ତନ କରିବା ଉଚିତ ନୁହେଁ। କୌଣସି ବିରୋଧ ଶାସ୍ତ୍ର କିଏ ମନ ଇଚ୍ଛା ଶାସ୍ତ୍ରକୁ ନିଜେ ତିଆରି କରିକି ନିଜ ମନକୁ କିଣିକିରି ହେଲା ତାକୁ ଗ୍ରହଣ କରିବା ଉଚିତ ନୁହେଁ। ତାକୁ ତାର କୌଣସି ପ୍ରଚାର ପ୍ରସାର କରିବା ମଧ୍ୟ ଅପରାଧ ଅଟେ। ତାପରେ 24 ନମ୍ବରରେ ଆମେ ପାନ ଚୋବେଇକିରି ମନ୍ଦିର ପ୍ରବେଶ ନିଷେଧ। ଇଏ ହେଉଛି ମନେ ରଖିବା ଦରକାର, ପାନ ଖାଇକିରି କୌଣସି ମନ୍ଦିରକୁ ଆପଣ ପ୍ରବେଶ କରିବେ ନାହିଁ, ଏ ହେଉଛି ଅପରାଧ। ଆପଣ ସବୁବେଳେ ଆପଣଙ୍କ ପାଟି ଭୋଜନ ରହିଛି, ପାନ ଅଇଁଠା ହେଇଗଲା ପାଟି, ପାଟି ଅଇଁଠା ହେଇକିରି କେବେ ମନ୍ଦିରକୁ ପ୍ରବେଶ କରିବେ ନାହିଁ। ଅପରିଷ୍କୃତ ପାତ୍ରରେ ପୁଷ୍ପ ଥିଲେ ନିଷେଧ। 25 ନମ୍ବରରେ ଅପରିଷ୍କୃତ ପାତ୍ର, ଆପଣ ପରିଷ୍କାର ପରିଚ୍ଛନ୍ନ ହେଇନି ପାତ୍ର, ଅମେଧ ରହିଛି, ଗ୍ରାସ କରିଛନ୍ତି, ବିଭିନ୍ନ ପ୍ରକାର ଅମେଧକୁ ଆପଣ ସେଥିରେ ରଖିଛନ୍ତି, ସେ ପାତ୍ରରେ ଯଦି ଆପଣ ପୁଷ୍ପ ନେଇକି ଯାଉଛନ୍ତି ମନ୍ଦିରକୁ, ଇଏ ନିଷେଧ, ପୁଷ୍ପ ହିଁ ମାରା ହେଇଗଲା। 26 ନମ୍ବରରେ ତଳ ଚଟାଣରେ ବସି ଦେବତା ଅର୍ଚ୍ଚନା ନିଷେଧ। କେବଳ ଚଟାଣରେ ଆପଣ ଆସନ ପକେଇକି ବସନ୍ତୁ। ଖାଲି ଚଟାଣରେ ବସିକି ପୂଜା କରିବା ଦ୍ୱାରା ଇଏ ମଧ୍ୟ ଗ୍ରହିତ ପାପ ଅଟେ। 27 ନମ୍ବରରେ ସ୍ନାନ ନ କରି ବିଗ୍ରହ ସ୍ପର୍ଶ ନିଷେଧ। ଆପଣ ସ୍ନାନ କରିନାହାନ୍ତି, ଇଏ ବିଗ୍ରହକୁ ସ୍ପର୍ଶ କରିଦେଉଛନ୍ତି, ସେ ମଧ୍ୟ ଅପରାଧ। ସ୍ନାନ ଶୌଚ ହେଇକରି ମହାପ୍ରଭୁଙ୍କୁ ସ୍ପର୍ଶ କରନ୍ତୁ। 28 ତିଳକ ଧାରଣ ନ କରି ମନ୍ଦିର ନିଷେଧ। ଆପଣ ଯଦି ଚନ୍ଦନ ଚର୍ଚ୍ଚିତ ହେଇନାହାନ୍ତି, ମଥାରେ ଚନ୍ଦନ ଲଗେଇ ନାହାନ୍ତି, ସିନ୍ଦୁର ଲଗେଇ ନାହାନ୍ତି, ତେବେ ଦେବତାକୁ ସ୍ପର୍ଶ କରିବା ଆପଣଙ୍କର ଅପରାଧ ଅଟେ, ଅପରାଧ। ହାତ ପାଦ ନ ଧୋଇକିରି ମନ୍ଦିରରେ ପ୍ରବେଶ କରିବା ହେଉଛି ଅପରାଧ। ଆପଣ କୁଆଡ଼େ ଯାଇଛନ୍ତି, କେଉଁ କାହା ଘରକୁ ଯାଇଛନ୍ତି ବା ସେଇଠୁ ଆସିଲେ ମନ୍ଦିରରେ ପ୍ରବେଶ କଲେ ବା ପୂଜା ଅର୍ଚ୍ଚନା କଲେ, ହାତ ଗୋଡ଼ ଧୋଇ ନାହାନ୍ତି, ଏ ମଧ୍ୟ ଏକ ଅପରାଧ ଅଟେ। ତେଣୁ 30 ନମ୍ବରରେ ରନ୍ଧନ ଦ୍ରବ୍ୟ ବିଧିରେ ନହେଲେ ଅର୍ପଣ ନିଷେଧ। ଯେଉଁ ମହାପ୍ରଭୁ ପ୍ରସାଦ ଲାଗି କରିବେ, ସିଏ ରନ୍ଧନ ଦ୍ରବ୍ୟ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ଶାସ୍ତ୍ରୀୟ ନିୟମ ଅନୁସାରେ ହେବା ଦରକାର। ହେଇକିରି ବିଧି ଅନୁସାରେ ଯଦି କରିଥିବେ, ତାହେଲେ ଭଗବାନଙ୍କୁ ଅର୍ପଣ କରିବେ, ନହେଲେ କେବେ ଅର୍ପଣ କରିବେ ନାହିଁ, ଅପରାଧ ଅଟେ, ଅପରାଧ ଅଟେ। 31 ନମ୍ବରରେ ଅଭକ୍ତ ଦର୍ଶନ ସମୟରେ ପୂଜନ ନିଷେଧ। କୌଣସି ଅଭକ୍ତ ଆସିଲା ଯେ ଭଗବାନଙ୍କୁ ମାନେ ନାହିଁ, ସିଏ ଯଦି ଭକ୍ତ ଯଦି ଆସି ପହଞ୍ଚିଗଲା, ସେ ସମୟରେ ତାର ପୂଜା ଅର୍ଚ୍ଚନା କିଛି କରିବ ନାହିଁ, ତ ପୂଜନ ନିଷେଧ। ମହାପୁରୁଷ ଗୁପ୍ତ ରଖିବ ସେ ପୂଜା ନୀତିକୁ ଅଭକ୍ତ ପାଖରେ। 32ରେ ନଖ ସ୍ପର୍ଶ ଜଳ ନିଷେଧ ମଧ୍ୟ ରହିଛି। 32 ଅପରାଧରେ ଅନେକ ଅପରାଧ ରହିଛି। ନଖ ଜଳ ସ୍ପର୍ଶ କରିକିରି କୌଣସି ଜଳ ମହାପ୍ରଭୁଙ୍କ ସେବାରେ ଲଗେଇବ ନାହିଁ। ଦେହରୁ ଝାଳ ବୋହିବା ସମୟରେ ଅର୍ଚ୍ଚନା ନିଷେଧ। ତାପରେ ବିଗ୍ରହକୁ ଅର୍ପିତ ଫୁଲକୁ ଡେଇଁବ ନାହିଁ। ମହାପ୍ରଭୁ ଯାହା ଅର୍ପଣ କରିଥିବ ଯଦି ଦିବ୍ୟ ମାଳକୁ ମଧ୍ୟ ଡେଇଁବ ନାହିଁ। ଭଗବାନଙ୍କ ନାମରେ କୌଣସି ଶପଥ ଗ୍ରହଣ କରିବ ନାହିଁ। ବିଶେଷ କରିକିରି ଭଗବାନଙ୍କୁ ସାକ୍ଷୀ ରଖିକିରି କୌଣସି ଶପଥ ଗ୍ରହଣ କରିବ ନାହିଁ। ଏ କ୍ଷଣିକ ଜୀବ କଣ କଣ ନ କରିପାରେ। ସେଥିପାଇଁ ଏ 32 ଅପରାଧର କଥା ବିଭିନ୍ନ ଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି, କିନ୍ତୁ ଆମେମାନେ ଜାଣୁନି, ଅନେକ ଭୁଲ କରିଦେଉଛି। ଏ କଥା କଣ ଗ୍ରହଣ କରିବା ଉଚିତ। 32 ଅପରାଧକୁ ଧୀରେ ଧୀରେ ଶୁଣିକିରି, ଶ୍ରବଣ କରିକିରି, ମନେ ରଖିକିରି ଆମେ ଆମର ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ଦରକାର। ତେଣୁ ଏମିତି ଅନେକ କଥା, ସନାତନ ଧର୍ମ ଶାସ୍ତ୍ର କଥା ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ପୁଣି ଆହୁରି ଅନେକ କଥା ରହିଛି। ଗୋଟେ ଗୋଟେ କଥା ଆମେ ଜାଣିବା ଦ୍ୱାରା ଏ ଶାସ୍ତ୍ର, ଦିବ୍ୟ ଜ୍ଞାନ ଶାସ୍ତ୍ର ଆମକୁ ରକ୍ଷା କରିବ, ରକ୍ଷା କରିବ। ମହାପ୍ରଭୁ ଦିବ୍ୟ 32 ଅପରାଧର କଥା ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ପୁଣି ଦିବ୍ୟ କଥା ମହାପ୍ରଭୁଙ୍କର ଶ୍ରବଣ କରିବା। ଜୟ ଜୟ।